ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେମାନେ ଏଇ ଭିଡ଼ିଓରେ ମଟର ପନିର ରେସିପି ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଦେଖିବା ଏହି ରେସିପି ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ପନିର ମୁଁ ଏଠି 1 କେଜି ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେବେ। 3ଟା କଞ୍ଚା ଲଙ୍କା ଆଉ 3ଟା ବଡ଼ ଟମାଟୋକୁ ମୁଁ କାଟିକି ନେଇଯାଇଛି। ଆଉ ଇଏ ହେଉଛି ଚିଲି ପାଉଡ଼ର ଆଉ କରି ପାଉଡ଼ର। ଇଏ କିଛି କଟା ଧନିଆ ପତ୍ର ଆଉ ଗୋଟା ଗରମ ମସଲା। ଏଠି ଦେଖନ୍ତୁ, ମୁଁ 4ଟା ବଡ଼ ପିଆଜକୁ ରଫଲି କାଟିକି ନେଇଛି। ଆପଣ ପନିରର ଏମାଉଣ୍ଟ ଅନୁସାରେ କମ୍ ବେଶୀ କରିବେ ପିଆଜ। ଆଉ ଏଠି ଦେଖନ୍ତୁ, ମୁଁ 400 ଗ୍ରାମର କଞ୍ଚା ମଟର ଛୁଇଁ ୟୁଜ୍ କରିଛି। ଆପଣ ଫ୍ରୋଜେନ୍ ବି ୟୁଜ୍ କରିପାରିବେ। ଏଠି ମୁଁ 2 ଇଞ୍ଚ ଅଦାକୁ ଚପ୍ କରିକି ନେଇଯାଇଛି ଆଉ ଗୋଟେ ମୁଣ୍ଡା ରସୁଣକୁ ବି ଚପ୍ କରିକି ନେଇଯାଇଛି। ଏବେ ଆମେ ପନିର ଛାଣିବା, ସେଥିପାଇଁ ମୁଁ କଡ଼େଇରେ ଏବେ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ଏବେ ପନିରକୁ ପକାଇବା। ମୁଁ ଏଠି ପନିରକୁ ଛାଣି ନେଉଛି। ଆପଣ ଚାହିଁଲେ ତାକୁ ଫ୍ରାଏ କରିକି ବି ୟୁଜ୍ କରିପାରିବେ ଅଳ୍ପ ତେଲ ଦେଇକି। ଆଉ ଗୋଟେ କଥା, ଆପଣ ଯେତେବେଳେ ପନିରକୁ ଛାଣୁଛନ୍ତି ବା ଫ୍ରାଏ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପନିରକୁ ପକାଇବେ, କିନ୍ତୁ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେଇକି ପନିରକୁ ଛାଣିବେ କିମ୍ବା ଫ୍ରାଏ କରିବେ। ଆମେ ପନିରକୁ ବେଶୀ ସମୟ ଯାଏଁ ଛାଣିବାନି। ପନିରର ଉପର ଲେୟାରଟା ହାଲକା ହାର୍ଡ଼ ଆଉ ଟିକେ ଟିକେ ବ୍ରାଉନିସ୍ ଏଇଭଳି ଭାବରେ ହେଲେ ହେବା ଯାଏଁ ଆମେ ତାକୁ ଛାଣିବା। ଦେଖନ୍ତୁ, ହେଇଯାଇଛି ପନିର, ମୁଁ ସେଥିପାଇଁ ତାକୁ ଖୋଲି ଦେଉଛି। ଦେଖନ୍ତୁ, ଆମେ ଜେନେରାଲି କୌଣସି ପନିର ରେସିପି ଟ୍ରାଏ କଲେ ଆମେ ପନିରକୁ ଛାଣିଲା ପରେ ତାକୁ ପାଣିରେ ପକାଇ ଦେଇଥାନ୍ତି ନରମ ହେବା ପାଇଁ, କାହିଁକିନା ପନିର ଛାଣିଲା ପରେ ସେଟା ହେଉଛି ହାର୍ଡ଼ ହେଇଯାଏ। କିନ୍ତୁ ମୁଁ ଏଠି ହୋମମେଡ଼୍ ପନିର ୟୁଜ୍ କରିଛି, ସେଥିପାଇଁ ଇଏ ବହୁତ ସଫ୍ଟ ଅଛି। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସଫ୍ଟ ଅଛି। ସେଥିପାଇଁ ମୁଁ ତାକୁ ପାଣିରେ ପକାଉନି, କାହିଁକିନା ପାଣିରେ ପକାଇଲେ ଇଏ ବେଶୀ ନରମ ହେଇଯାଇକି ତରକାରୀ ବେଳେ ଭାଙ୍ଗିଯିବ। ଯଦି ମାର୍କେଟରୁ ପନିର କିଣିକି ୟୁଜ୍ କରୁଛନ୍ତି, ତାହେଲେ ଆପଣ ତାକୁ ଛାଣିଲା ପରେ ପାଣିରେ ପକାଇଦେବେ ନରମ ହେବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ କଡ଼େଇରେ ଏଠି ଅଳ୍ପ ତେଲ ନେଇଯାଇଛି। ଏବେ ଆମେ କାଟିଥିବା ପିଆଜକୁ ସେଥିରେ ଦେଇଦେବା। ପିଆଜକୁ 5ରୁ 6 ସେକେଣ୍ଡ ଯାଏଁ ଏମିତି ଫ୍ରାଏ କରିବା। ପିଆଜ ଏବେ ଟିକେ ନରମ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଅଦାକୁ ସେଥିରେ ଦେଇଦେବା ଆଉ କଞ୍ଚା ଲଙ୍କା ଦେଇଦେବା ଆଉ ଯେଉଁ କାଟିକି ରଖିଥିଲେ ରସୁଣ, ତାକୁ ବି ଦେଇଦେଇକି ତାକୁ ଟିକେ ଫ୍ରାଏ କରିନେବା। ଏସବୁକୁ 4ରୁ 5 ସେକେଣ୍ଡ ଫ୍ରାଏ କଲା ପରେ ମୁଁ ଏବେ ଟମାଟୋ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏହି ରେସିପିରେ ଟିକେ ଟମାଟୋ ବେଶୀ ଦେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ଆପଣ ଯେତେବେଳେ ଏହି ରେସିପି ଟ୍ରାଏ କରୁଛନ୍ତି, ଟିକେ ଅଧିକ ଟମାଟୋ ୟୁଜ୍ କରିବେ। ଦେଖନ୍ତୁ, ଟମାଟୋ ଏଠି ଟିକେ ସଫ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏବେ ଆକୁ ଗୋଟେ ଜାଗାରେ ଖୋଲି ନେଇଛି। ସବୁ ଥଣ୍ଡା ହେଇଯାଇଛି, ଆମେ ଆର ପ୍ୟୁରି ବନେଇ ନେବା। ମୁଁ ଏଥିରେ ଧଣିଆ ଆଡ଼୍ କରୁଛି, ଭଜା ଧଣିଆ ଏସବୁ। ଆପଣ ଚାହିଁଲେ ଧଣିଆ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଆମେ ଆର ପ୍ୟୁରି ବନେଇ ନେବା। ଏବେ ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଯାଇଛି। ତାପରେ ଏବେ ସେଥିରେ ଗୋଟା ଗରମ ମସଲା ଆଡ଼୍ କରିଦେବା। ଏବେ ଆମେ ଗୋଟେ ଟ୍ରିକ୍ ୟୁଜ୍ କରିବା ଆମ ତରକାରୀର କଲର୍ ବହୁତ ବଢ଼ିଆ ଆସିବା ପାଇଁ। ଆମେ ଚିଲି ପାଉଡ଼ରକୁ ସେହି ତେଲରେ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଆଉ ଏବେ ସେଥିରେ ଯେଉଁ ପ୍ୟୁରି ବନେଇକି ରଖିଥିଲେ, ତାକୁ ଦେଇଦେବା। ଦେଇଦେଇକି ଟିକେ ଗୋଳେଇ ନେବା। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି, ତାପରେ ହଳଦୀ ଦେଇଦେଉଛି। ତାପରେ ଟିକେ ତାକୁ ଭଲସେ ଗୋଳେଇ ନେବା। ରଖିଥିବା କରି ପାଉଡ଼ରକୁ ସେଥିରେ ଦେଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା। ଏସବୁ ଆଡ଼୍ କରିବା ଭିତରେ ମସଲା ଡ୍ରାଏ ହେଇଯାଇଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ଏବେ ଆମେ ହାଇ ଫ୍ଲେମ୍ରେ ସବୁ ମସଲାକୁ କଷି ନେବା ଭଲସେ। ଏଇଭଳି ଭାବରେ ମୁଁ 2ରୁ 3 ମିନିଟ୍ ଯାଏଁ ଏମିତି କଷି ନେଉଛି। ଏମିତି ପାଖାପାଖି 2 ମିନିଟ୍ କଷିଲା ପରେ ଦେଖନ୍ତୁ, ଆର କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ ସାଇଡ଼୍ରୁ ବି ଦେଖନ୍ତୁ ତେଲ ସେପାରେଟ୍ ହେବାରେ ଲାଗିଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ମଟର ରଖିଥିଲେ, କଞ୍ଚା ମଟର, ତାକୁ ଆଡ଼୍ କରିଦେବା। ତାକୁ ଭଲସେ ଟିକେ କଷି ନେବା। ମସଲା ଟିକେ ଡ୍ରାଏ ହେଇ ଆସିଲାଣି, ତଳେ ଲାଗି ନଯାଉ ମସଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି ସେଥିରେ। ଏବେ ଆମେ ତାକୁ ଭଲସେ କଷି ନେବା। ମଟର ସହିତ ବି ମସଲାକୁ ମୁଁ 1.5 ମିନିଟ୍ ପାଖାପାଖି କଷି ନେଇଛି। ଏବେ ଆମେ ସେଥିରେ ପନିରକୁ ଆଡ଼୍ କରିବା। ଦେଖନ୍ତୁ, ପନିର ସବୁକୁ ଆଡ଼୍ କରିଦେବା।
ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେବା। ମୁଁ ଏଠି ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିକି ତାକୁ ଭଲସେ ଗୋଳେଇ ନେଉଛି। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ କପ୍ ଭଳିଆ ପାଣି ଦେଇଦେବା। ଆ ଦ୍ୱାରା ପନିର ଟିକେ ସଫ୍ଟ ହେବ ଆଉ ଗ୍ରେଭି ବି ଭଲସେ ବନିବ। ଆଉ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ତାକୁ 10 ସେକେଣ୍ଡ ପାଇଁ କଭର୍ କରିନେବା। ଏବେ ମୁଁ 10 ସେକେଣ୍ଡ ପରେ କଭର୍ ଖୋଲୁଛି। ଦେଖନ୍ତୁ, ଆମ ମଟର ପନିର ବନିକି ରେଡ଼ି ହେଇଯାଇଛି। ଗ୍ରେଭିକୁ ଆପଣ ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖୁଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରଖିବେ। ମୁଁ ଏବେ ପ୍ଲେଟ୍କୁ ଖୋଲିକି ତାକୁ ସର୍ଭ କରୁଛି। ଦେଖନ୍ତୁ, ମୁଁ ପନିରକୁ ଏଇ ସାଇଜ୍ରେ କାଟିଛି, ଟିକେ ବଡ଼ ବଡ଼ କରିକି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ତା'ର ସେପ୍ ଦେଇପାରିବେ। ଆପଣ ମଧ୍ୟ ଏହି ଷ୍ଟାଇଲରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। Thank you.